ଆମର ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ 4। ବିଟ୍ 4ରେ କ୍ୱେଶ୍ଚିନ୍ ପ୍ରୁଭ୍ କରିବା ପାଇଁ ଦେଇଛି, prove that a plus 1 whole into a plus 2, next term ହେଉଛି a plus 2 1, second ରୋର ଏଲିମେଣ୍ଟ ହେଲା a plus 2, a plus 3, then a plus 3 1। Third ରୋର ଏଲିମେଣ୍ଟ ହେଲା a plus 3 whole into a plus 4, ତାପରେ ହେଲା a plus 4 1 ର ଡିଟରମିନାଣ୍ଟ is equal to 0 ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ତାପରେ ଆମେ ୟାକୁ ସଲ୍ୟୁସନ୍ କରିବା। ସଲ୍ୟୁସନରେ ମନେକର ଆମେ ୟାକୁ ରିପ୍ଲେସମେଣ୍ଟ କରିବା, ଏକ ସଲ୍ୟୁସନ୍ କରି 0 କରିବା। ମୁଁ LHSଟା ଲେଖୁନି, ଡାଇରେକ୍ଟ କରୁଛି। ଦେଖ କ'ଣ ନା R1 replace by R1କୁ ରିପ୍ଲେସ୍ କରିବା, R1 replace R1 minus R2। Next ରହୁଛି R2 replace R2 minus R3। Okay, ଆଚ୍ଛା, ବର୍ତ୍ତମାନ a plus 1 a plus 2, a plus 1 a plus 2 whole into ଆକୁ ମାଇନସ୍ କରିବା। ଏ ଦୁଇ ଜଣଙ୍କୁ ମାଇନସ୍ କଲେ ଆମର ଏଇଟା ହେଲା ରୋ, ଏଇଟା ଯେଉଁ ରୋ ୱାନ୍ର ଫାର୍ଷ୍ଟ ଟର୍ମ, ଇଏ ରୋ ୱାନ୍ର ସେକେଣ୍ଡ ଟର୍ମ, ମାଇନସ୍ କର। ମାଇନସ୍ କଲେ ଏ ପ୍ଲସ୍ ଟୁ କମନ୍ ଯିବ, କମନ୍ ଗଲା, ମାଇନସ୍ ରହିଲା a plus 1 minus a minus 3। ତାପରେ a plus 2 minus a minus 3 ରହିଲେ ରହିବ ମାଇନସ୍ 1, ତାପରେ ରହିଲା 0। ଆଚ୍ଛା, ଯେତେବେଳେ ଆର୍ ଟୁକୁ ରିପ୍ଲେସ୍ କରିବା R2 ମାଇନସ୍ ଆର୍ ଥ୍ରୀରେ, ତାମାନେ ୟାକୁ ଯଦି ୟା ସହିତ ମାଇନସ୍ କରିବା, ୟାଙ୍କ ଭିତରେ କମନ୍ ଅଛି a plus 3, a plus 3 common ନେଇସାରିଲା ପରେ ରିମେନିଂ ଏ ପ୍ଲସ୍ ଟୁ ଆଉ ଏ ପ୍ଲସ୍ ଫୋର୍ ମାଇନସ୍ ହେଇଯିବେ, a plus 2 minus a minus 4, a plus 3 minus a minus 4, ଏ ଦୁଇ ଜଣଙ୍କୁ ମାଇନସ୍ କରିବା, a plus 3 minus a minus 4, that is equal to minus 1, a B minus 1, then it is 0। ତାପରେ ଥାର୍ଡ଼ ରୋ ଯେଉଁ ଟର୍ମ ଗୁଡ଼ାକ ଅଛି ଅନଚେଞ୍ଜড ହେବ, a plus 4, a plus 4, 0। Okay, ତାପରେ ବର୍ତ୍ତମାନ ୟାକୁ ସିମ୍ପ୍ଲିଫାଇ କରିବା, ଏ ପ୍ଲସ୍ ଟୁକୁ ଏ ପ୍ଲସ୍ ଟୁ ରହିଲା, ହୋଲ୍ ଇଣ୍ଟୁରେ ଏ କ୍ୟାନସଲ୍ ହେଲା ପରେ ରହିଲା 1 minus 1 minus 3, that is equal minus 2, minus 1 0। ତାପରେ ଇଏ ରହିଲା ଏ ପ୍ଲସ୍ 3, ତାର ସିମ୍ପ୍ଲିଫାଇ ରେଜଲ୍ଟ ହେଉଛି ଏ କ୍ୟାନସଲ୍ ହେଇଗଲା, 2 minus 4 is equal to minus 2, ତାପରେ ମାଇନସ୍ 1 0। ଏଇଟା ପିଲେ 0 ନୁହେଁ, ଏଇଟାକୁ 1 ରଖ, କାରଣ ଏଇଟା ଅନଚେଞ୍ଜ ରହିଛି। ନେକ୍ସଟ ହେଉଛି a plus 3, a plus 4, ତାପରେ a plus 4 1।
ଏ ହେଉଛି ଆମର ନେକ୍ସଟ ଷ୍ଟେପ୍ରେ ଆମେ ଏଇଟା ଲେଖିବା। ତାପରେ ଆକୁ ଆମେ ସିମ୍ପ୍ଲିଫାଇ କରିବା। କେତେ ରେଜଲ୍ଟ ହେଉଛି? ମାଇନସ୍ ଟୁକୁ ମଲ୍ଟିପ୍ଲାଏ କର, that is equal to minus 4 a minus 2a, sorry, minus 2a minus 4। ତାପରେ ହେଉଛି ମାଇନସ୍ 2a minus 6। ତାପରେ ହେଉଛି a plus 3 a plus 4। ଇଏ ଗଲା ଫାର୍ଷ୍ଟ କଲମ୍। ସେକେଣ୍ଡ କଲମ୍ ରହିଲା minus 1 minus 1 a plus 4। Third column ରହିଲା 0 0 1। ତେଣୁ ଏ ଡିଟର୍ମିନାଣ୍ଟର ଭ୍ୟାଲୁ ହେଉଛି, ଆମେ ବର୍ତ୍ତମାନ ୟାର ଭ୍ୟାଲୁ ଫାଇଣ୍ଡ କରିବା କେମିତି ନା ଏଇ କଲମକୁ ନେଇକି ଫାଇଣ୍ଡ କରିବା। ଏଇ କଲମର ବା ଥାର୍ଡ଼ କଲମର ଥାର୍ଡ଼ ଏଲିମେଣ୍ଟ 1, ତେଣୁ 1ର ମାଇନର ଗୁଡ଼ାକର ଭ୍ୟାଲୁ ଫାଇଣ୍ଡ କରିବା। So that is equal to ଇଏ ହେଉଛି କ'ଣ ନା ଥାର୍ଡ଼ କଲମ, ୟାର ପୋଜିସନ୍ ହେଉଛି a 3 by 3, third, ହଁ, 3 by 3, 3 3 6। So that is equal to 1 into minus 2a minus 4 minus 2a minus 6 minus 1 minus 1 ହେଲା କାହାର ମାଇନର, 1ର ମାଇନର। ଆଉ ସବୁ ତ 0 ହେଇଯିବ। ତେଣୁ ଆମେ ଆକୁ ନେଇକି ରେଜଲ୍ଟ ଯେତିକି ବାହାରିବ ତାହା ହିଁ ହେବ ଆମର ଟୋଟାଲ ଡିଟର୍ମିନାଣ୍ଟର result. So that is equal to determinant result ବାହାରିଲେ କ'ଣ ହେବ ନା ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ। ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଲେ କେତେ ହେବ ନା minus 2a minus 4 into minus 1, ଏ ମାଇନସ୍ 1 ୟା ସହିତ ମଲ୍ଟିପ୍ଲାଏ ହେଲା, ତାପରେ ମାଇନସ୍ ସାଇନ୍ ଦେଇକିରି ୟା ସହିତ ମଲ୍ଟିପ୍ଲାଏ କର, minus 1 into minus 2a minus 6. So that is equal to minus 2a minus 1 ja plus 2a, minus 4 minus 1 ja plus 4, minus 1 minus 2a is equal to minus minus 1 minus 2 is equal to plus 2a, minus 1 into minus 6 is equal to plus 6. That is equal to 2a plus 4 minus 2a minus 6. 2a 2a cancel, 4 minus 6 is equal to minus 2. ତେଣୁ ଆମର ହେଲା ଏଇଟା ମାଇନସ୍ 2। ତାର RHS ତ ସେୟା ଦେଇଥିଲା ନା କ'ଣ ପିଲେ? ମାଇନସ୍ 2 ଆମେ ତାକୁ 0 ବୋଲି କରିନଥିଲେ, ଏଇଟା ମାଇନସ୍ 2 ବୋଲି ପ୍ରୁଭ୍ କରିବା ପାଇଁ ଥିଲା। So that is equal to RHS. Okay, ଏଇ କ୍ୱେଶ୍ଚିନ୍ ଏଇଟା ହେଲା କ'ଣ ନା କ୍ୱେଶ୍ଚିନ୍ ନମ୍ବର 9ର ପଏଣ୍ଟ 4 ବିଟ୍ 4 ଗଲା। ତାପରେ ବର୍ତ୍ତମାନ ବିଟ୍ 5 ଦେଖିବା। ଆଚ୍ଛା, ବିଟ୍ 5ର ଆମେ କ୍ୱେଶ୍ଚିନ୍ ଲେଖିବା। ବିଟ୍ 5ର କ୍ୱେଶ୍ଚିନ୍ ହେଉଛି A plus D, A plus D plus K, A plus D, A plus D, A plus D plus K, ତାପରେ ଆସିଲା A plus D plus C। Second ରହୁଛି C, C plus B, ତାପରେ ହେଲା C। Third ରୋ ହେଉଛି D, D plus K, D plus C। ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ that is equal to ABC। ଆଚ୍ଛା, ଆମେ ଫାଷ୍ଟ ଷ୍ଟେପ୍ରେ କ'ଣ କରିବା ନା R1କୁ ରିପ୍ଲେସ୍ କରିବା। R1 is replaced by R1 minus R2, R1 minus R3। ଏଇଟା ହେଲା R1, ଏଇଟା ହେଲା R3। ଆଗ ଦୁଇ ଜଣଙ୍କୁ ମାଇନସ୍ କରିବା, ତାମାନେ A plus D minus D, that is equal to A. A plus D plus K, D plus K, A plus D plus K minus D minus K, D D cancel ହେଇଗଲା, that is equal to A. ତାପରେ A plus D plus C, A plus D plus C, ଆମେ ଯଦି ତା ଦେହରୁ D plus C minus କରିବା, D ଆଉ C cancel ହେଲା ପରେ ଆଉ ରହିଲା A। Okay, ତାପରେ ରିମେନିଂ ଯାହା ରହିଛି ଆମେ ତାକୁ ସେୟା ରଖିବା। C plus B, that is equal to C, D, D plus K, ତାପରେ D plus C। Okay, ଆଚ୍ଛା, ନେକ୍ସଟରେ ଆମେ ଯଦି ଏଇ ବୋଥ୍ ଫାଷ୍ଟ ରୋରୁ ଯଦି ଆମେ କମନ୍ ନେଇଯିବା A, that is equal to A into 1 1 1, କାହିଁକିନା ଏ ଦୁଇଟା ତିନିଟାରୁ ଏ କମନ୍ ଚାଲିଗଲା। ତାପରେ ରହିଲା କେତେ ନା C, C plus B, C, ତାପରେ ହେଲା D, D plus K, D plus C। ତାପରେ କ'ଣ କରିବା ନା କଲମ ଆକୁ ଆମେ ଚାହିଁବା ରୋକୁ ଜିରୋ କରି କୁ ଆମକୁ ସିମ୍ପ୍ଲିଫାଇ କରି ଡିଟରମିନାଣ୍ଟ ଫାଇଣ୍ଡ କରିବା। ତେଣୁ ଆମେ ବର୍ତ୍ତମାନ ଷ୍ଟାର୍ଟ କର, କଲମ 2 କୁ ରିପ୍ଲେସ୍, କଲମ 1 କୁ ରିପ୍ଲେସ୍ କର କଲମ 1 ମାଇନସ୍ କଲମ 2। ରିପ୍ଲେସମେଣ୍ଟ ରଖିବ column 1 replace column 1 minus column 2, column 2 replace column 2 minus column 3। Okay, ଆଚ୍ଛା, ବର୍ତ୍ତମାନ ଇଏ ହେଲା କଲମ 1, ଇଏ ହେଲା କଲମ 2। କଲମ 1ରୁ କଲମ 2କୁ ମାଇନସ୍ କରିବା। So that is equal to first ଆସିବ 1 minus 1, that is equal to 0. Second ଆସିବ C minus C minus B, C C cancel ହେଲା ପରେ ଆସିବ minus B। Next ହେଲା D minus D minus K, D ଆଉ ମାଇନସ୍ D cancel ହେଲା ପରେ ହେଲା minus K, D minus K, D minus K। So next ହେଉଛି କ'ଣ ନା D minus D minus K। ତାପରେ ସେକେଣ୍ଡ ରହୁଛି 1 minus C plus B। ଆମେ ବର୍ତ୍ତମାନ 1 minus 1, that is equal to 0, second column. C plus B minus C, C C cancel ହେଲା B। Next ହେଉଛି C D plus K minus D minus C, D D cancel ହେବ। D D cancel ହେଲା K minus C। ଆଚ୍ଛା, ତାପରେ ଯେଉଁ ଥାର୍ଡ଼ କଲମଟା ଅନଚେଞ୍ଜ ହେଲା 1 C D plus C। ଆଚ୍ଛା, ବର୍ତ୍ତମାନ ଯଦି ଆକୁ ଆମେ ଇଭାଲୁଏସନ୍ କରିବା, ତାହେଲେ ଏଇ ଫାଷ୍ଟ ରୋରେ 0 0 1 ଅଛି, ତାହେଲେ 1ର ଡିଟରମିନାଣ୍ଟ ଆମେ ଫାଇଣ୍ଡ କରିବା। ଓକେ, ତେଣୁ ଆମର ତ ଫାଷ୍ଟ କମନ୍ ଅଛି A, that is equal to ଏଇ କମନ୍କୁ ଯିବା। ଓକେ, ଆଚ୍ଛା, ଏଇ କମନ୍ ଗଲେ ଆମର ଆମର ଦେଖ, ଆମର ଆସିବ a into 1, that is equal to minus b, b minus k, k minus c। ଏ ହେଉଛି ଆମର result. That is equal to, ଆକୁ ଆହୁରି ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କ'ଣ ହେବ ନା a into minus b into k minus c, minus b into k minus c, ତାପରେ ମାଇନସ୍ ସାଇନ୍ ଦେବା। ହଁ, b into k minus c, b into minus k। ଆଚ୍ଛା, ଆକୁ ଯଦି ଆମେ ଆହୁରି ସିମ୍ପ୍ଲିଫାଇ କରିବା, that is equal to a into minus b into k is equal to minus bk, minus b into minus c is equal to plus bc, minus minus plus bk। ଏଇଟା ଯେଉଁ ପ୍ଲସ୍ bk minus bk କାଟିଦେଲେ ଆମର ରହିଲା କେତେ ନା a into b plus into bc, so that is equal to abc. That abc is equal to RHS. ABC ମାନେ ABC, that is equal to RHS. Okay. ଆଚ୍ଛା, ଆମର ଇଏ କ'ଣ ଗଲା ନା କ୍ୱେଶ୍ଚିନ୍ ନମ୍ବର ବିଟ୍ 5, 9ର ବିଟ୍ 5 ଗଲା। ବିଟ୍ 6 ଆମେ ଦେଖିବା ବର୍ତ୍ତମାନ। ବିଟ୍ 6ର କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ବିଟ୍ 6ର କ୍ୱେଶ୍ଚିନ୍ ହେଉଛି, ବିଟ୍ 6 ର କ୍ୱେଶ୍ଚିନ୍ ହେଲା, ବିଟ୍ 6ର କ୍ୱେଶ୍ଚିନ୍ ହେଉଛି 1 1 1। ଫାର୍ଷ୍ଟ ରୋର ଏଲିମେଣ୍ଟ ହେଲା 1 1 1। ସେକେଣ୍ଡ ରୋର ଏଲିମେଣ୍ଟ ହେଲା b plus c, c plus a, a plus b, b plus c, c plus a, a plus b। Third ରୋର element ହେଲା b square plus c square plus c square, c square plus a square, ତାପରେ ଆସିଲା a square plus b square, b square is equal to b minus c, c minus a, a minus b, b minus c, c minus a, a minus b। Okay. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା LHS କୁ ନେଇକି RHS prove କରିବା। ଓକେ। ଆଚ୍ଛା, ବର୍ତ୍ତମାନ ଆମର ଷ୍ଟେପ୍ ଏମିତି ରହୁ ଯେ କଲମ 2ଟାକୁ ଆମେ ରିପ୍ଲେସ୍ କରିବା, କଲମ 2, କଲମ 3 ମାଇନସ୍ କଲମ 2କୁ ରିପ୍ଲେସ୍ କରିବା column 2 minus column 1, column 2 replace column 2 minus column 1, column 3 କୁ ରିପ୍ଲେସ୍ କର କଲମ 3 ମାଇନସ୍ କଲମ 2। ଏ ତ RHS ଆମେ ବାହାର କରିବା ପାଇଁ ପଡ଼ିବ। ଏଇଟାକୁ ଆମେ ସିମ୍ପ୍ଲିଫାଏ କରି କରିକା ଚାଲ। Column 2, column 3, column 1ଟା ସେପ୍ ରହୁଛି, 1 b plus c, b square minus c square, b square plus c square। Okay, ତେଣୁ ଏପଟରେ ରହିଲା କ'ଣ ନା କଲମ 2 ମାଇନସ୍ କଲମ 1। ଆଚ୍ଛା, 1କୁ 1ରେ ମାଇନସ୍ କଲେ that is equal to 0। ଏଇଟା 1, ଏଇଟା 1 minus 0, 1 minus 1 equal 0। ତାପରେ ଆସିଲା c plus a minus b minus c, c c cancel ହେଇଗଲା ପରେ a minus b।
ସେକେଣ୍ଡ ଟର୍ମ ହେଲା ଏ ମାଇନସ୍ ବି। ଥାର୍ଡ଼ ରହିଲା c square plus a square minus b square minus c square. C square c square cancel ହେଲା ପରେ ରହିଲା a square minus b square minus b square. ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଥାର୍ଡ଼ ଯେଉଁ third column minus third second column, ତ ମାନେ 1 minus 1 is equal to 0, a plus b minus c minus a, ତା ମାନେ that is equal to b minus c. ଆଚ୍ଛା, ତାପରେ ଆସିଲା କ'ଣ ନା a square plus b square minus c square minus a square, ତ that is equal to b square minus c square. Okay, ଠିକ୍ ଅଛି। So that is equal to, ଆମେ ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ କଲମ ଦେଖୁଛ, ସେକେଣ୍ଡ କଲମରେ ଅଛି 0, a minus b, a square minus b square. A square minus b square simplification ହେଉଛି a minus b whole into a plus b. ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ରୋରୁ ଆମେ ଏ ମାଇନସ୍ ବି କମନ୍ ନେଇପାରିବା। ଏଠି ସିମିଲାରଲି ଥାର୍ଡ଼ କଲମ, ଏଇଟା ସେକେଣ୍ଡ କଲମ, ଥାର୍ଡ଼ କଲମ ହେଉଛି a b minus c, b square minus c ସ୍କୋୟାରକୁ ଆମେ ଯଦି ସିମ୍ପ୍ଲିଫାଏ କରିବା ତାହେଲେ ବି ମାଇନସ୍ ସି କମନ୍ ନେଇପାରିବା। So that is equal b minus c common ଗଲା। କମନ୍ ଗଲା ପରେ ଆମର ଯେଉଁ ରିମେନିଂ ଡିଟର୍ମିନାଣ୍ଟ ରହିଲା, ଫାର୍ଷ୍ଟ ରୋରେ ତ ରହିବ 1 0 0, ସେକେଣ୍ଡ ରୋରେ ରହିଲା ଏ ବି ପ୍ଲସ୍ ସି, ତାପରେ ରହିବ 1, କାହିଁକିନା ଏ ମାଇନସ୍ ବି କମନ୍ ପଳେଇଛି, ରହିବ 1, ବି ମାଇନସ୍ ବି କମନ୍ ପଳେଇଛି, ସେଠିରେ ବି ରହିବ 1, b plus c 1 1। ତାପରେ ସେକେଣ୍ଡ ରୋରେ ରହିବ b square plus c square ତ ଥିଲା, b square plus c square, b square plus c square, b square plus c square. ଆଚ୍ଛା, ସେଠି ଯେଉଁ ଏଇ ଯେଉଁ a square minus b square ତ ଏ ମାଇନସ୍ ବି କମନ୍ ଯାଇଛି, ରହିବ ଏ ପ୍ଲସ୍ ବି। ସିମିଲାରଲି ଏଠି ଥାଇଛି ବି ମାଇନସ୍ ସି କମନ୍ ଯାଇଛି, ବି ପ୍ଲସ୍ ସି, ବାସ୍। ତାପରେ ଆହୁରି ସିମ୍ପ୍ଲିଫାଇ କରିବା। ଆମର ରହିଲା କେତେ ନା a minus b whole into b minus c, ଏଇ ୱାନ୍ର ଇଣ୍ଟୁ ୱାନ୍, ୱାନ୍ର ମାଇନର ହେଉଛି ୱାନ୍ କମା ୱାନ୍, ନାଇଁ ୱାନ୍ ୱାନ୍ ରହିଲା, a plus b b plus c, a plus b b plus c. Okay, ତାପରେ ଆକୁ ଆମେ ତ ଏଇଟାରେ ଲେଖା ହେଲା result a plus b, a minus b, b minus c, ତାପରେ ଏ ପ୍ଲସ୍ ବିଟା କ୍ରସ୍ ମଲ୍ଟିପ୍ଲିକେସନ୍, ବି ପ୍ଲସ୍ ସିଟା ଆଗେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯାଏ ୱାନ୍ ସାଙ୍ଗରେ ବି ପ୍ଲସ୍ ସି, ତାପରେ ଆସିଲା ମାଇନସ୍ ଆସିବ, minus a minus b, b b cancel ହେଇଗଲା। ଆମର ରେଜଲ୍ଟ ଆସିଲା a minus b, b minus c, c minus a, c minus a, that is equal RHS. Okay, ଆଚ୍ଛା, ଏଇଟା ଥିଲା କ'ଣ ନା ବିଟ୍ 6। ଓକେ ପିଲା, ଆଚ୍ଛା, ଏଇଟା ସରୁ, ଏଇଠି ଥାଉ।